ବର୍ଷିୟାନ ବଲିଉଡ ଅଭିନେତା ଧର୍ମେନ୍ଦ୍ରଙ୍କ ପରଲୋକ। 89 ବଛର ବୟସେ ଦେହାନ୍ତ। ଦର୍ଶକକୁ ଭେଟି ଦେଇଛନ୍ କେତନେ କେତେ ସୁପରହିଟ୍ ଫିଲ୍ମ। ବଲିଉଡ ନେ ଶୋକର ଛାୟା। ଏବାର କାଲିଠାନୁ ରାଜ୍ୟ ମୂଲ ହେବା ଧାନ ଘିନା। ଧାନ ଘିନା ଉପରେ ନଜର ରଖବାର କେ ଅଧିକାରୀଙ୍କୁ ନିର୍ଦ୍ଦେଶ। ଚାଷୀଙ୍କ ଲାଗି ମଣ୍ଡି ମାନକେ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏ ବଛର ଧାନ ଘିନା ଟାର୍ଗେଟ ଜହ ରଖିଛନ୍ ରାଜ୍ୟ ସରକାର। ଚିଡ଼ିଆଖାନା ବାଘ ଏନକ୍ଲୋଜର ଭିତ୍ତିପ୍ରସ୍ତର ସ୍ଥାପନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚିଡ଼ିଆଖାନା ବୁଲବା ସାଙ୍ଗେ କହିଲେ, ମିଡ୍ ସାଇଜ୍ ଜୁ ହିସାବେ ବିକଶିତ ହେବା ସମ୍ବଲପୁର ଚିଡ଼ିଆଖାନା। ପଶ୍ଚିମ ଓଡ଼ିଶା ପର୍ଯ୍ୟଟନ ଆକର୍ଷଣର ପାଲଟିବା କେନ୍ଦ୍ର। ଜିଲ୍ଲାସ୍ତରୀୟ ସର୍ବଭାରତୀୟ ସମବାୟ ହପ୍ତା ପାଳନ ଉତ୍ସବ ନେହେଲେ ସାମିଲ। ହ୍ୟୁମାନ ସାଗରକୁ ହତ୍ୟା କରାଯାଇଥିବା ନେଇ ସଙ୍ଗୀନ ଅଭିଯୋଗ ଆଣିଲା ସିଭିଲ ସୋସାଇଟି। ଗୃହ ସଚିବଙ୍କୁ ଭେଟି ଉଚ୍ଚସ୍ତରୀୟ ତଦନ୍ତ ନେଇକରି ଦାବି ଜଣାଲା ପ୍ରତିନିଧି ଦଳ। ଅଧା ରାତିନେ କେନ୍ ମହିଳା ଯାଇଥିଲେ ମେଡିକାଲ କେ, ରହସ୍ୟ ସାମ୍ନାକେ ଆସୁ। ସୁନ୍ଦରଗଡ଼ ଚୌରାମୁଣ୍ଡା ଛକ ପାଶେ ଗୋରୁ ବୁହା ପିକଅପ୍ ଜବତ। ଘଟଣା ଜାଗାନୁ ଦେଶୀ ବନ୍ଧୁକ, 3ଟା ଅଫୁଟା ଗୁଲି, 2ଟା ବାଇକ୍ ଜବତ, 6ଟା ଗୋରୁଙ୍କୁ ଉଦ୍ଧାର କଲା ପୁଲିସ। ବଙ୍ଗୋପସାଗରରେ ଆସୁଛେ ବାତ୍ୟା। ମାଲାକା ସମୁଦ୍ର ସନ୍ଧିନେ ମୂଳ ଲଘୁଚାପ ଆଜି ହେଇପାରେ ଅବପାତନେ ବଦଲି। ପରବର୍ତ୍ତୀ 48 ଘଣ୍ଟାନେ ଘନୀଭୂତ ହେଇ 26 ନା ହେଲେ 27 ନେ ନେଇପାରେ ବାତ୍ୟା ରୂପ। ସମ୍ଭାବ୍ୟ ବାତ୍ୟା ଲାଗି ସରକାର ପୁରା ହିସାବେ ତୟାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।